ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ ଅପସନାଲ ଓଡ଼ିଆର 2023 ବୋର୍ଡ଼ ପରୀକ୍ଷାରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଏବଂ କେଉଁ କୋଶ୍ଚିନ୍ର ଆନ୍ସରକୁ ତୁମେ କେମିତି ଲେଖିବ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ମୁଁ ଯେମିତିକି ଆଜି କୋଶ୍ଚିନ୍ ଡିସ୍କସନ୍ କରି, ସେଇ ଟାଇପ୍ର ପ୍ରଶ୍ନ ଆସିବ ଏଇ ବର୍ଷ, ସେଇ ଟାଇପ୍ର ପ୍ରଶ୍ନ ଆସିବ। କେମିତି ପ୍ରଶ୍ନର ଉତ୍ତରକୁ ଲେଖିବ ଦେଖ। ହେଲା, ଦେଖ ଏଠି ପିଲାମାନେ, ତୁମର ପୂର୍ଣ୍ଣ ସଂଖ୍ୟା 100 ଏବଂ ସମୟ 3 ଘଣ୍ଟା ରହିବ। 1 ନମ୍ବର ପ୍ରଶ୍ନରେ ପାଞ୍ଚଟି MCQ ପ୍ରଶ୍ନ ଥିବ। ହେଲା, ପ୍ରଥମ ପ୍ରଶ୍ନ ଦେଖ, ଆମେ ଆଲୋଚନା କରିବା। ସବୁ ପ୍ରଶ୍ନ ମୁଁ ଆଲୋଚନା କରିବି, MCQ ପ୍ରଶ୍ନ ହଉ, 2 ମାର୍କିଆ, 3 ମାର୍କିଆ, ସବୁ ପ୍ରଶ୍ନର ଉତ୍ତରକୁ ମୁଁ ଆଲୋଚନା କରିବି। ହେଲା, ପ୍ରଥମ ପ୍ରଶ୍ନ ହେଉଛି MCQ ପ୍ରଶ୍ନ 1 ନମ୍ବରରେ ପାଞ୍ଚଟି MCQ ପ୍ରଶ୍ନ। ଗୁରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ଉତ୍ତର ହେବ ମହେଶ। ମନ୍ଦିରରେ କିଏ ଡାକ ଦେଲା? ଉତ୍ତର ହେବ ଶୁକ। ତାପରେ ପ୍ରଶ୍ନ ଅଛି, ନାରୀ ମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? ଉତ୍ତର ହେବ କୃଷ୍ଣ। ହେଲା, ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କିଏ? ଉତ୍ତର ହେବ ଦୂତୀ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ଦଶରଥ ଦେଖିଥିଲେ? ହେଲା, ଉତ୍ତର ହେବ କାକ। ଓକେ, ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଅଛି। 2 ନମ୍ବର ପ୍ରଶ୍ନ, ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ହେଲା, ଏଇ ଟାଇପର ପ୍ରଶ୍ନ ଆସିବ। ହେଲା, 2 ନମ୍ବର ପ୍ରଶ୍ନରେ ଗୋଟିଏ ବାକ୍ୟରେ ଉତ୍ତର। ଏଠି ଚାରୋଟି ପ୍ରଶ୍ନ ପଡ଼ିଥିବ, ତମେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନର ଉତ୍ତର ମୂଲ୍ୟ 3 ମାର୍କ। ସବୁ ଏଇ ଯେଉଁ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବ। ପ୍ରଥମ ପ୍ରଶ୍ନ ପଡ଼ିଛି, ରଘୁମଣି କିଏ? ଲେଖିବ, ରଘୁମଣି ହେଉଛନ୍ତି ରାମଚନ୍ଦ୍ର। ହେଲା, ଗୋଟିଏ ବାକ୍ୟରେ। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ଲେଖିବ, କୃଷ୍ଣଙ୍କ ରୂପକୁ କୋଟି କନ୍ଦର୍ପ ସରି ନୁହେଁ। ତାପରେ ପ୍ରଶ୍ନ, କୃଷ୍ଣକୁ କେଉଁ ମନ୍ତ୍ର ମାଗିବାକୁ ରାଧା ଦୂତୀକୁ କହିଛନ୍ତି? ଲେଖିବ, ଶ୍ରୀକୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବାକୁ ଶ୍ରୀରାଧା ଦୂତୀକୁ କହିଛନ୍ତି। ଗୋପୀମାନେ କେଉଁଠି ଜଳ କେଳି କରୁଥିଲେ? ଲେଖିବ, ଗୋପୀମାନେ ଯମୁନା ନଦୀରେ ଜଳ କେଳି କରୁଥିଲେ। ହେଲା, ଆଚ୍ଛା, ତାପରେ ଦେଖ ପିଲାମାନେ, 3 ନମ୍ବର ହେଉଛି କ'ଣ ପ୍ରଶ୍ନ ଦେଇଛି, କବିତା ଓ କବିଙ୍କ ନାମ ଉଲ୍ଲେଖ ସହ ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ହେଲା, ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ମୂଲ୍ୟ 4 ମାର୍କ। ତିନୋଟି ପ୍ରଶ୍ନ, ତମେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। କବିତା ନାଁ ଲେଖିବ ଏବଂ କବିଙ୍କ ନାଁ ଲେଖିବ, ତାପରେ ଉତ୍ତରକୁ ଲେଖିବ। ହେଲା, ପ୍ରଥମ ପ୍ରଶ୍ନ ଅଛି, ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? ଏଇଟା ଆସିଛି କ'ଣ ନା ଲେଖିବ, କବିତା ଧୀରେ ରାଧା କର ଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ହେଲା, ତାପରେ ଲେଖିବ, ଉତ୍ତର ଲେଖିବ, କବିଙ୍କ ବର୍ଣ୍ଣନା ଅନୁଯାୟୀ ଶ୍ରୀରାଧା ସାଧାରଣ ଅବଳା ହୋଇ ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ କନ୍ଦର୍ପର ଦାଉ ସହିପାରିବେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଳିକୁ ଛଳନାରେ କିଏ ବିନାଶ କରିଥିଲେ? ହେଲା, ଉତ୍ତରରେ ଲେଖିବ, କବିତା ତାଙ୍କୁ କିଏ ବୋଲୁଥାଇ ଗୋ, କବି ଗୌରଚରଣ ଅଧିକାରୀ। ଉତ୍ତରରେ ଲେଖିବ ତା ତଳେ, ଦୈତ୍ୟରାଜ ବଳିକୁ ତିନି ପାଦ ଭୂମି ମାଗିବା ଛଳରେ ଭଗବାନ ବାମନ ତାକୁ ବିନାଶ କରିଥିଲେ। ତାପରେ ପ୍ରଶ୍ନ, ନିଶି ଶେଷରେ କେଉଁ ପକ୍ଷୀ କେଉଁଠାରେ ଡାକିଲେ? ଉତ୍ତରରେ ଲେଖିବ, କବିତା ଉଠ ନିଶି ପାହିଲା, କବି ବନମାଳୀ ଦାସ। କବିତାର ବର୍ଣ୍ଣନା ଅନୁଯାୟୀ ନିଶି ଶେଷରେ ମନ୍ଦିରରେ ଶୁକ, ବୃକ୍ଷରେ କାକ ପିକ ଡାକିଲେ। ହେଲା, ଇଏ ଗଲା 3 ନମ୍ବର ସମ୍ବଳିତ ପ୍ରଶ୍ନ। ଏଇ ଟାଇପର ପ୍ରଶ୍ନ ଆସିବ ପିଲାମାନେ। ମୁଁ ସବୁ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବି, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, ସବୁ ପ୍ରଶ୍ନ। ହେଲା, ଦେଖ, 4 ନମ୍ବର ପ୍ରଶ୍ନ ହେଉଛି କ'ଣ? କବିତା ଓ କବିଙ୍କ ନାମୋଲ୍ଲେଖ ସହ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ହେଲା, 3 ନମ୍ବର ସମ୍ବଳିତ ପ୍ରଶ୍ନ, କବିତା ନାଁ ଲେଖିବ, କବିଙ୍କ ନାଁ ଲେଖିବ, ତାପରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବ, 3 ମାର୍କ ପାଇବ। 30ଟି ଶବ୍ଦ ମଧ୍ୟରେ, 30ଟି ଶବ୍ଦ ମଧ୍ୟରେ ଲେଖିବ। ଏଠି ପ୍ରଥମ ପ୍ରଶ୍ନ ଅଛି, କିଣିଥିଲେ ପୁଣି ବିନାଶନ୍ତେ କେହି ସେବକୀ, ରାଧା କାହିଁକି ଏପରି କହିଛନ୍ତି? ହେଲା, ଉତ୍ତରରେ ଲେଖିବ କ'ଣ? ଆଗ ଲେଖିବ କବିତା ଧୀରେ ରାଧା କରଦରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ଲେଖିବ, ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ନିଜକୁ ନିଜର ତନୁ ମନ ବିକି ଦେଇଛନ୍ତି ଓ ଶ୍ରୀକୃଷ୍ଣ ମଧ୍ୟ ପ୍ରୀତିରତ୍ନ ପ୍ରଦାନ କରି ତାଙ୍କୁ କିଣି ନେଇଛନ୍ତି। ମାତ୍ର ଶ୍ରୀକୃଷ୍ଣଙ୍କ ଉଦାସୀନତାରେ ଶ୍ରୀରାଧା କଣ୍ଟାଗତ ପ୍ରାଣ ହୋଇ ଶ୍ରୀକୃଷ୍ଣଙ୍କୁ ଉପଲକ୍ଷ୍ୟ କରି ଏହିପରି ମନ୍ତବ୍ୟ ପ୍ରଦାନ କରିଛନ୍ତି। ହେଲା, କାକ କୋଳେ ପିକ ପାଳିଲା ପରାୟ ସେବିଥିଲେ ଗୋପନାରୀ ପଦଟିର ଅର୍ଥ ବୁଝାଇ ଦିଅ। ହେଲା, ଏଇଟା ଲେଖିବ କ'ଣ?
ତାଙ୍କୁ କିଏ ବୋଲୁଥାଇ ଗୋ କବିତାଟି କବି ଗୌରଚରଣ ଅଧିକାରୀଙ୍କ ଏକ ଭକ୍ତିରସାତ୍ମକ କବିତା ଅଟେ। ଭଗବାନ ଶ୍ରୀକୃଷ୍ଣ ଦେବକୀ ଓ ବସୁଦେବଙ୍କ ପୁତ୍ର ହୋଇ ମଧ୍ୟ ଗୋପପୁରରେ ନନ୍ଦରାଜା ଓ ଯଶୋଦାଙ୍କ ପୁତ୍ର ରୂପେ 8 ବର୍ଷ ଅତିକ୍ରମ କଲା ପରେ କଂସାସୁରର ବିନାଶ ପାଇଁ ବ୍ରଜଭୂମି ପରିତ୍ୟାଗ କରି ଜନ୍ମଭୂମି ମଥୁରାରେ ଅବସ୍ଥାନ କଲେ। କୋଇଲି ଛୁଆ କାଉ ବସାରେ ଲାଳିତ ପାଳିତ ହୋଇ ପୁନରାୟ କୋଇଲି ପାଖକୁ ପ୍ରତ୍ୟାବର୍ତ୍ତନ କଲା କରି ଶ୍ରୀକୃଷ୍ଣଙ୍କର ଗୋପପୁର ପରିବର୍ତ୍ତେ ମଥୁରାରେ ଅବସ୍ଥାନକୁ କବି ତୁଳନା କରିଛନ୍ତି। ହେଲା। ଆଚ୍ଛା, ଇଏ ଗଲା ପିଲାମାନେ 4 ନମ୍ବର ପ୍ରଶ୍ନ। 5 ନମ୍ବର ହେଉଛି କ'ଣ? ଲଙ୍ଗ କୋଶ୍ଚିନ୍। ହେଲା, 150ଟି ଶବ୍ଦରେ ଯେକୌଣସି ଗୋଟିଏର ଲଙ୍ଗ କୋଶ୍ଚିନ୍ ଲେଖିବ, 5 ମାର୍କ ପାଇବ। ପଠିତ କବିତାରୁ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଧୀରେ ରାଧା କର ଧରି କବିତା ଅବଲମ୍ବନରେ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ଦିଅ। ହେଲା, ଲଙ୍ଗ କୋଶ୍ଚିନ୍ ଦେଖିଦେବ ପିଲାମାନେ। ତାପରେ ଆମେ ଏବେ ଦେଖ, 6 ନମ୍ବର ପ୍ରଶ୍ନ ଅଛି, ପୁଣି ପାଞ୍ଚଟି MCQ ପ୍ରଶ୍ନ। ହେଲା, 6 ନମ୍ବରରେ ପାଞ୍ଚଟି MCQ ପ୍ରଶ୍ନ ପୁଣି ଆସିବ। ମୁନି ନୟନକୁ କିଏ ମୋହିତ କରୁଛି? ହେଲା, ଉତ୍ତର ହବ ବିଜନତା। ଚପଳା କେଉଁଠାରେ ଖେଳେ? ଉତ୍ତର ହବ ଘନେ। ହେଲା, ତାପରେ ପ୍ରଶ୍ନ, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଉତ୍ତର ହବ ଗୁଜୁରାଟ। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ହେଲା, ଏଠି ଦେଇଛି ଶତଦଳ, ନଳିନୀ, ପୁଣ୍ଡରିକ, କୁମୁଦ। ଉତ୍ତର ହବ କୁମୁଦ। ହେଲା, ତାପରେ ପ୍ରଶ୍ନ ଅଛି, ଅର୍ଜୁନଙ୍କ ହାତ ମୁଠା କେଉଁପରି ଟାଣ ହୋଇଥିଲା? ଉତ୍ତର ହବ ବଜ୍ର ପରି। ତାପରେ ପୁଣି ଆସିବ 7 ନମ୍ବର ପ୍ରଶ୍ନରେ, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ଚାରିଟାରୁ ତମେ ଯେକୌଣସି ତିନିଟା ପ୍ରଶ୍ନର ଉତ୍ତର ଦେବ, ଗୋଟିଏ ବାକ୍ୟର ଉତ୍ତର ଦେବ। ହେଲା, କୁରୁକ୍ଷେତ୍ର କାହିଁକି ପ୍ରସିଦ୍ଧ? ଲେଖିବ, କୁରୁକ୍ଷେତ୍ର କୌରବ ପାଣ୍ଡବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ଥାନ ଭାବେ ପ୍ରସିଦ୍ଧ। କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? ଲେଖିବ, ରବିମା ବିନା ରାଜୀବର ଗତ୍ୟନ୍ତର ନାହିଁ। ଦ୍ୱାରକାର ଦେବତା କିଏ? ଲେଖିବ, ଦ୍ୱାରକାର ଦେବତା ଶ୍ରୀକୃଷ୍ଣ। କ'ଣ ପାଇଁ କୁମୁଦ ହସି ଉଠେ? ବିଧୁ ବିଭା ପାଇଲା ପରେ କୁମୁଦ ହସି ଉଠେ। ଇଏ ଗଲା 7 ନମ୍ବର ପ୍ରଶ୍ନ। ଏବେ ଯିବା ଦେଖ 8 ନମ୍ବର ପ୍ରଶ୍ନ ପୁଣି ଆସିବ। କବିତା ଓ କବିଙ୍କ ନାମ ଲେଖ ସହିତ ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ। ପ୍ରଥମ ପ୍ରଶ୍ନ ହେଉଛି, କିଏ ଚମ୍ପା ଫୁଲଟିଏ ପାଇଥିଲେ? ଲେଖିବ, କବିତା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, କବି ପଲ୍ଲୀ କବି ନନ୍ଦକିଶୋର ବଳ। ଚମ୍ପାବତୀର ରାଜକନ୍ୟା ଚମ୍ପା ଫୁଲଟିଏ ପାଇଥିଲେ। ହେଲା, ଉତ୍ତର ଲେଖିବ। ତା ପ୍ରଶ୍ନ ଅଛି, ରଣକ୍ଷେତ୍ର ଓ ବିଜନ ସ୍ଥାନ ମଧ୍ୟରୁ କେଉଁଟି ଗ୍ରହଣୀୟ? ଉତ୍ତର ଲେଖିବ, କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତ ବ୍ୟକ୍ତିଟି ପାଇଁ ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ରଟି ଗ୍ରହଣୀୟ ଅଟେ। ହେଲା, ତା ପ୍ରଶ୍ନ ଅଛି ଦେଖ ପିଲାମାନେ ଏଠି, ବନ ନଭ ଦରି କଣ ଶୁଣିଲେ? ଉତ୍ତର କଣ ଲେଖିବ ନା, କବିତା ହେଉଛି ସାବରମତୀର ମହାମାନବର ଚରଣ ତଳେ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। କବିତାର ବର୍ଣ୍ଣନା ଅନୁଯାୟୀ ବନ, ନଭ, ଦରି ଇତ୍ୟାଦି ମାନବର ମାଙ୍ଗଳିକ ଗାନ ଶୁଣିଲେ। ହେଲା, ଆଚ୍ଛା, ଏଇଟା ସରିଲା ପରେ ଦେଖ 9 ନମ୍ବର ହେଉଛି କ'ଣ? 3 ନମ୍ବର ସମ୍ବଳିତ ପ୍ରଶ୍ନ। ହେଲା, କବି ଏବଂ କବିତାର ନାମ ଲେଖ ସହ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ଅଛି, ବିଧାତାର ବିଚିତ୍ର ଲୀଳା କ'ଣ? ହେଲା, ଲେଖିବ, ଉତ୍ତର ଲେଖିବ, କମଳ ପ୍ରତି କବିତାରେ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି। କବି ପଦ୍ମର ନିତ୍ୟ ପୁଣ୍ୟମୟ ଅମୃତ ସମଶୋଭାକୁ ଦର୍ଶନ କରି ଭାବ ବିଭୋର ହୋଇଯାଇଛନ୍ତି। ପଦ୍ମ ପାପି ତାପୀଙ୍କ ପାଇଁ ପୁଣ୍ୟତୀର୍ଥ ବୋଲି ସେ କହିଛନ୍ତି। ପଙ୍କରୁ ପୁଣି ଏହି ଶୋଭାମୟୀ ପୁଣ୍ୟମୟୀ ପଦ୍ମର ଜନ୍ମ, ଦେହରେ କିନ୍ତୁ କାଳିମାର ଲେଶମାତ୍ର ଚିହ୍ନ ନାହିଁ। ବିଧାତାର ଏହା ବିଚିତ୍ର ଲୀଳା ବୋଲି କବି କହିଛନ୍ତି। ତା ପ୍ରଶ୍ନ ଅଛି, ଅନେକ ହୋମାନଳ କେଉଁଠି ଓ କାହିଁକି ଜଳିଥିଲା? ଉତ୍ତର ଲେଖିବ, ସାବରମତୀର ମହାମାନବର ଚରଣ ତଳେ କବିତାରେ କବି ଗୋଦାବରୀଶ ମହାପାତ୍ର ଏହା ଉଲ୍ଲେଖ କରିଛନ୍ତି। ଋଗ୍ବେଦରେ ବର୍ଣ୍ଣିତ ଦୃଷଦ୍ବଦା ନଦୀ, ଯାହାର ତଟ ପ୍ରଦେଶରେ ପ୍ରାଚୀନ ମୁନି ଋଷିମାନେ ମାନବ ଜାତିର ମଙ୍ଗଳ ପାଇଁ ଅନେକ ଯାଗଯଜ୍ଞ କରିଥିଲେ, ସେହି ଯଜ୍ଞର ହୋମାନଳରେ ସମଗ୍ର ଆର୍ଯ୍ୟବର୍ତ୍ତ ମଙ୍ଗଳମୟ ହେଉଥିଲା। କବିତାଟିରେ କବି ସାବରମତୀକୁ ଦୃଷଦ୍ବତୀ ନଦୀ ସହିତ ତୁଳନା କରିଛନ୍ତି। ହେଲା, ଆଚ୍ଛା, 10 ନମ୍ବର ପ୍ରଶ୍ନ ଦେଖ ଏଠି ଲଙ୍ଗ କୋଶ୍ଚିନ୍, ପ୍ରାୟ 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ। କମଳ ପ୍ରତି କବିତାର ସାରମର୍ମ ଉଲ୍ଲେଖ କର ଏବଂ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ପ୍ରସଙ୍ଗ ବର୍ଣ୍ଣନା କର। 150ଟି ଶବ୍ଦ ମଧ୍ୟରେ ଲଙ୍ଗ କୋଶ୍ଚିନ୍ ଲେଖିବ, ଦୁଇଟାରୁ ଗୋଟିଏ, 5 ମାର୍କ ପାଇବ। ହେଲା, ପୁଣି ଆସିବ 11 ନମ୍ବର ପ୍ରଶ୍ନରେ ପିଲାମାନେ ଦେଖ, MCQ ପ୍ରଶ୍ନ 11 ନମ୍ବର। ପ୍ରଥମ ପ୍ରଶ୍ନ 11 ନମ୍ବର, ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୋଲି ବୁଝିବାକୁ ହେବ? ଉତ୍ତର ହେବ ମିଥ୍ୟା। ପରବର୍ତ୍ତୀ ପ୍ରଶ୍ନ, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା? ଉତ୍ତର କ'ଣ ହବ? ରାଜା। ପୃଥିବୀ ବା ମାଟିର କେଉଁ ମନ୍ତ୍ର ଅଛି? ଉତ୍ତର ହବ ଆକର୍ଷଣୀ ମନ୍ତ୍ର। ହେଲା, ମୁଁ ଉତ୍ତର କହିଦେଉଛି। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ଉତ୍ତର ହବ ବିଂଶ ଶତାବ୍ଦୀର ଆରମ୍ଭରୁ। ତାପରେ ପ୍ରଶ୍ନ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି କେଉଁ ଘଟଣାରୁ ବିଶ୍ୱଚିତ୍ତକୁ ଉଦ୍ବେଳନ କରିଥିଲା? ଉତ୍ତର ହବ ଫରାସୀ ବିପ୍ଳବ। ହେଲା, ପୁଣି ଆସିବ 12 ନମ୍ବର ପ୍ରଶ୍ନ। ଦେଖ, ମୁଁ ଡିଟେଲ୍ସ ଆଲୋଚନା କରୁଛି ପିଲାମାନେ, ସମସ୍ତେ ମୋର ଶେଷ ପର୍ଯ୍ୟନ୍ତ ଦେଖ, ଭିଡ଼ିଓକୁ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ପ୍ରଥମ ପ୍ରଶ୍ନ 12 ନମ୍ବର ହେଉଛି, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ପୁଣି ଆସିଲା ସର୍ଟ କ୍ୱେଶ୍ଚିନ୍, ଗୋଟିଏ ବାକ୍ୟର ଉତ୍ତର ଦେବ। ହେଲା, ତିନୋଟି ପ୍ରଶ୍ନର ଚାରୋଟି ପ୍ରଶ୍ନ ଥିବ। ବୁଦ୍ଧିର ମାର ପେଞ୍ଚ ଦ୍ୱାରା କ'ଣ ହୁଏ? ଲେଖିବ ଉତ୍ତର, ବୁଦ୍ଧିର ମାର ପେଞ୍ଚ ଦ୍ୱାରା ସତ୍ୟକୁ ମିଥ୍ୟା ଓ ମିଥ୍ୟାକୁ ସତ୍ୟ ବୋଲି ପ୍ରତିପାଦିତ କରି ହୁଏ। ଗାନ୍ଧିଜୀଙ୍କର କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରିଥିଲା? ଲେଖିବ, ଗାନ୍ଧିଜୀଙ୍କର ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରିଥିଲା। ପୁରୁଷର ପ୍ରଧାନ ନେତ୍ର କ'ଣ? ଲେଖିବ, ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ। ହେଲା, ଆଉ ଗୋଟେ ପ୍ରଶ୍ନ ଅଛି, କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? ଲେଖିବ, ପ୍ରତ୍ୟେକ ମନୁଷ୍ୟର ଠିକ୍ ମୋରି ଭଳି ସମ୍ମାନ ଅଧିକାର ମାନ ରହିଛି। ସାଧୁତା ସହିତ ଏଭଳି ମାତ୍ର ମଞ୍ଚ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା। ଓକେ, 13 ନମ୍ବର ପ୍ରଶ୍ନ ପୁଣି ଆସିବ। ଦେଖ, ଲେଖା ଓ ଲେଖକଙ୍କ ନାମ ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। 2 ନମ୍ବର ସମ୍ମିଳିତ ପ୍ରଶ୍ନ, ତିନିଟାରୁ ତମେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନର ଉତ୍ତର ମୂଲ୍ୟ ହେଉଛି 4 ମାର୍କ। ପ୍ରଥମ ପ୍ରଶ୍ନ ଅଛି, ମାନବର କର୍ମକ୍ଷେତ୍ର କିପରି ହେବା ଉଚିତ? ଏଠି କ'ଣ ଉତ୍ତର ଲେଖିବ ନା ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ ହେବା ଉଚିତ। ହେଲା, ତାପରେ ପ୍ରଶ୍ନ ଅଛି, ଗୋଡ଼ ମାଟି ଭିତରେ ପଶିଯାଇଛି କାହିଁକି? ହେଲା, ଲେଖିବ ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଯେବେ ମାଟିର ଶକ୍ତି ପାଦର ତଥା ଗୋଡ଼ର ଶକ୍ତି ଠାରୁ ଅଧିକ ହୋଇଯାଆନ୍ତା, ତେବେ ଗୋଡ଼ ମାଟି ଭିତରକୁ ପଶି ଯାଇଥାନ୍ତା। ଏଇ ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି କ'ଣ? ଲେଖିବ ପ୍ରବନ୍ଧ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ପ୍ରାବନ୍ଧିକଙ୍କ ମତରେ ଅସମାନମାନଙ୍କର ପ୍ରତିଦ୍ୱନ୍ଦ୍ୱିତା ପ୍ରକୃତରେ ସବୁ ମଣିଷଙ୍କ ଘର ବୋଲି ପରିଚିତ। ଏହା ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି। ହେଲା, 14 ନମ୍ବର ପ୍ରଶ୍ନ ପୁଣି ଆସିବ। ଦେଖ, ଲେଖା ଏବଂ ଲେଖକଙ୍କ ନାମ ସହ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର 30 ଶବ୍ଦ ମଧ୍ୟରେ ଦେବ। 3 ନମ୍ବର ସମ୍ମିଳିତ ପ୍ରଶ୍ନ, ଦୁଇଟା ପ୍ରଶ୍ନ ତୁମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଉଛି, ଅଙ୍କ ଓ ବିଜ୍ଞାନ ଶାସ୍ତ୍ର ସାହାଯ୍ୟରେ କ'ଣ ପ୍ରମାଣ କରିବା କଥା ପ୍ରାବନ୍ଧିକ କହିଛନ୍ତି? ଲେଖିବ ଉତ୍ତର। ମୁଁ କହିଦେଉଛି, ଆଲୋଚନା କରୁଛି, ଭଲକରି ମନେ ରଖ ପିଲାମାନେ। ହେଲା, ପ୍ରାବନ୍ଧିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ସତ୍ୟମେବ ଜୟତେ ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ଏଇଠି କହିଦେଲି, ହେଲା, ଲେଖା ଲେଖକ ନାଁ କହିଦେଲି। ପ୍ରାବନ୍ଧିକଙ୍କ କହିବା ଅନୁଯାୟୀ ଅଙ୍କଶାସ୍ତ୍ର, ବିଜ୍ଞାନ ଶାସ୍ତ୍ର ସାହାଯ୍ୟରେ ଯଦି ପ୍ରମାଣ କରିଦିଆଯାଏ ଯେ ତୁମେ କଟକ ଠାରୁ ପୁରୀ ପର୍ଯ୍ୟନ୍ତ ଗୋଡ଼ରେ ଚାଲି ଚାଲି ଗଲେ ମଧ୍ୟ ତୁମ ଗୋଡ଼ ତଳେ ଲାଗିନାହିଁ, ତୁମେ ଶୂନ୍ୟରେ ଚାଲିଛ, ଉଡ଼ି କରି ଯାଇଛ, ଗୋଡ଼ରେ ଚାଲିନାହ, ଏହା କ'ଣ ସତ୍ୟ? ଏହା କ'ଣ ତୁମେ ମାନବ? ଏହି ପ୍ରମାଣ କାହାରି ଦ୍ୱାରା ଗ୍ରହଣୀୟ ହୋଇପାରିବ ନାହିଁ। ଏକଦା ରାଜାମାନଙ୍କ ସମ୍ପର୍କରେ କେଉଁ ଧାରଣା ସୃଷ୍ଟି କରାଇ ଦିଆଯାଉଥିଲା? ଉତ୍ତର ଲେଖିବ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ଏକଦା ରାଜାମାନଙ୍କ ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ଏକ ଧାରଣା ସୃଷ୍ଟି କରାଇ ଦିଆଯାଇଥିଲା ଯେ ସ୍ୱୟଂ ପରମେଶ୍ୱରଙ୍କର ବରାଦ ଅନୁସାରେ ପ୍ରଜାମାନଙ୍କ ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ହେଲା, 15 ନମ୍ବର ପୁଣି ଆସିବ ପିଲାମାନେ। ଦେଖ, ଲଙ୍ଗ କ୍ୱେଶ୍ଚିନ୍, ଯେକୌଣସି ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ। ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କ ପାଇବ। ପରିବେଶ ସଚେତନ ମଣିଷ ପ୍ରକୃତିକୁ ପୁନଶ୍ଚ ମା ରୂପରେ ଫେରିଯାଇଛି, ଆଲୋଚନା କର। ତାପରେ ପୁରା ପୃଥିବୀଟା ବୃହତ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ? ଲଙ୍ଗ କ୍ୱେଶ୍ଚିନ୍ 150ଟି ଶବ୍ଦ ମଧ୍ୟରେ ଲେଖିବ, 5 ମାର୍କ ପାଇବ। ହେଲା, 16 ନମ୍ବର ପୁଣି ଆସିବ ଏମସିକ୍ୟୁ ପ୍ରଶ୍ନ। ହେଲା, 16 ନମ୍ବର ଏମସିକ୍ୟୁ ପ୍ରଶ୍ନ, ପାଞ୍ଚଟି ଏମସିକ୍ୟୁ ପ୍ରଶ୍ନ ପଡ଼ିବ। 16 ନମ୍ବରରେ ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ଉତ୍ତର ହବ ଦୁର୍ଯ୍ୟୋଧନ। ଘର ମାଙ୍କର ନୁହେଁ ଆଉ କାହାର? ହେଲା, ବାପାଙ୍କର ନା ଡାଡି ମମିଙ୍କର ନା ଦାଦାଙ୍କର ନା ଜେଜେବାପାଙ୍କର? ଉତ୍ତର ହବ ଡାଡି ମମିଙ୍କର। କେଉଁମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି? ହେଲା, ଉତ୍ତର ହବ ସାହିତ୍ୟ ପ୍ରେମୀମାନେ। ପରବର୍ତ୍ତୀ ପ୍ରଶ୍ନ, କିଏ ଖୁବ ସୁନ୍ଦର ଭାବରେ ଭାଓଲିନ ବଜାନ୍ତି? ମିସ୍ ଲୁନା। ମାଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା?
ପାଞ୍ଚଟି ସନ୍ତାନର ପିତା ହେଲା। ପରବର୍ତ୍ତୀ ପ୍ରଶ୍ନ ପୁଣି ଆସିବ ଦେଖ, 1 ନମ୍ବର ସମ୍ବଳିତ ପ୍ରଶ୍ନ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦେବ। ହେଲା, ଚାରିଟା ପ୍ରଶ୍ନ, ତିନୋଟି ପ୍ରଶ୍ନର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଉଛି ଦେଖ ପିଲାମାନେ, ଜୀବନ ପରେ ଜୀବନ ଚାଲିଥାଏ, କିନ୍ତୁ କ'ଣ ନିରନ୍ତର ଚାଲିଥାଏ? ଲେଖିବ, ଜୀବନ ପରେ ଜୀବନ ଚାଲିଥାଏ, କିନ୍ତୁ ଜୀବନ ପ୍ରବାହ ନିରନ୍ତର ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚୂଡ଼ାମଣି ବାବୁ ସାହେବ ହେଲେ ହେଁ ଓଡ଼ିଶାର କାହା ସହିତ ବେଶ ପରିଚିତ? ଚୂଡ଼ାମଣି ବାବୁ ସାହେବ ହେଲେ ହେଁ ଓଡ଼ିଶାର ଗାଁ ଗଣ୍ଡାର ଲୋକଙ୍କ ସହିତ ବେଶ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ହେନେରୀ ଗ୍ରେ କାହାର ଜନକ ଥିଲେ? ଲେଖିବ, ମହାତ୍ମା ହେନେରୀ ଗ୍ରେ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ଥିଲେ। ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରୁଥିଲା? ଗାଡ଼ି ଡ୍ରାଇଭିଂ ସମୟରେ ମିସ୍ ଲୁନା ହେଭି ଡ୍ରିଙ୍କସ୍ କରୁଥିଲା। 18 ନମ୍ବର ପ୍ରଶ୍ନ ହେଉଛି, ଗଳ୍ପ ଓ ଗାଳ୍ପିକଙ୍କ ନାମ ଲେଖ ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ଗଳ୍ପ ନାଁ ଲେଖିବ ଏବଂ ଗାଳ୍ପିକଙ୍କ ନାଁ ଲେଖିବ, ତାପରେ ଉତ୍ତର ଲେଖିବ। 2 ନମ୍ବର ସମ୍ବଳିତ ପ୍ରଶ୍ନ, ଦୁଇଟା ପ୍ରଶ୍ନ ଉତ୍ତର କରିବ ତିନିଟା ପ୍ରଶ୍ନରୁ। ହେଲା। ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କାହିଁକି କୁହୁଳି ଉଠିଲା? ଉତ୍ତର ଲେଖିବ, ଗଳ୍ପ ହେଉଛି ବାଉଁଶ ରାଣୀ, ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ମିସେସ୍ ଚୌଧୁରୀ ଲୁନା କଥାରେ ଯିବାକୁ ରାଜି ହୋଇଯିବାରୁ ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କୁହୁଳି ଉଠିଲା। ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳା କାଠ ପଡ଼ି ଶୁଖିଗଲେ? ଲେଖିବ, ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ଦୁର୍ଯ୍ୟୋଧନ ବାବୁ 55 ବର୍ଷ ବୟସରେ ପେନସନ ନେବା ପରେ 2 ଦିନ ଭିତରେ କଳା କାଠ ପଡ଼ି ଶୁଖିଗଲେ। ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧରଙ୍କ ପିତା ଓ ମାତାଙ୍କ ନାମ କ'ଣ? ଲେଖିବ, ଗଳ୍ପ ମେଡିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ। କବି ଗଙ୍ଗାଧର ମେହେରଙ୍କ ପିତାଙ୍କ ନାମ ଚୈତନ୍ୟ ମେହେର ଏବଂ ମାତାଙ୍କ ନାମ ସେବତୀ ଦେବୀ। ଓକେ, 19 ନମ୍ବର ପ୍ରଶ୍ନ ପୁଣି ଆସିଲା ସେମିତି, ଗଳ୍ପ ଗାଳ୍ପିକଙ୍କ ନାମ ଲେଖ ସହ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବ। 3 ନମ୍ବର ସମ୍ମିଳିତ ପ୍ରଶ୍ନ, ଦୁଇଟାରୁ ଗୋଟିଏ କରିବ। କବିଙ୍କର ଭାରତ ଭାବନା ସମ୍ପର୍କରେ କ'ଣ କୁହାଯାଇଛି? ଲେଖିବ, ଉତ୍ତର ଲେଖିବ। ଦେଖ ପିଲାମାନେ, ମୁଁ ଯାହା କହୁଛି ସେମିତି ଲେଖିବ। ମେଡିକାଲ କଲେଜରେ ମେହେର ଜୟନ୍ତୀ ଗଳ୍ପରେ ଗାଳ୍ପିକ ଫତୁରାନନ୍ଦ ଏହା ଉଲ୍ଲେଖ କରିଛନ୍ତି, ଭାରତ ଭାବନା କିନ୍ତୁ ବଡ଼ ଚମତ୍କାର କବିତା। ଏଥିରେ ସେ ଯାହା ଉଲ୍ଲେଖ କରିଛନ୍ତି, ତାହା ସେ ସମୟର ବ୍ରିଟିଶ ଶାସକମାନଙ୍କୁ ଠିକ୍ କୁଇନାଇନ୍ ପରି ଲାଗିଥିଲା। ଏଥିପାଇଁ ସେମାନେ ମଧ୍ୟ କବିଙ୍କୁ ପକଡ଼ିଥିଲେ। କିନ୍ତୁ ଭାଇନାମ ପିକାକର ଦ୍ୱିବିଧ କ୍ରିୟା ଥିବା ପରି ତହିଁରେ ଦ୍ୱିବିଧ ଅର୍ଥ ଥିବାରୁ କବି ଅଳ୍ପକେ ରକ୍ଷା ପାଇଗଲେ। ଏକ ବିବାହିତ ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ବାଉଁଶ ରାଣୀ ଗଳ୍ପରେ ଗାଳ୍ପିକା ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ମିସେସ୍ ଚୌଧୁରୀଙ୍କ ମନରେ ତାଙ୍କ ସ୍ୱାମୀଙ୍କର ଚଳଣିକୁ ଦେଖି ଭାବାନ୍ତର ସୃଷ୍ଟି ହୋଇଥିଲା। ସେ ଜାଣିଥିଲେ, କୌଣସି ବିବାହିତ ସ୍ତ୍ରୀ ସ୍ୱାମୀଙ୍କୁ ଦାସାନୁଦାସ କରି ରଖିବାକୁ ଚାହିଁନଥାଏ କିମ୍ବା ତାଙ୍କ ସ୍ୱାମୀ ତାଙ୍କୁ ଖେଳନା କଣ୍ଢେଇ କରି ଖେଳିବାକୁ ସେ ଆଶା କରିନଥାଏ। ହେଲା, ତାପରେ ପ୍ରଶ୍ନ ଦେଖ ପିଲାମାନେ, 20 ନମ୍ବର ହେଉଛି ଲଙ୍ଗ କୋଶ୍ଚିନ୍। ଯେକୌଣସି ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର 150ଟି ଶବ୍ଦ ମଧ୍ୟରେ ଦେବ, 5 ମାର୍କ ପାଇବ। ପ୍ରଥମ ପ୍ରଶ୍ନ ହେଉଛି, ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ ଭାବରେ ବାଉଁଶରାଣୀର ମୂଲ୍ୟ ନିରୂପଣ କର। ତାପରେ ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ଉକ୍ତିର ସତ୍ୟତା ପ୍ରମାଣ କର। ଲଙ୍ଗ କୋଶ୍ଚିନ୍। ଦେଖ ପିଲାମାନେ, 21 ନମ୍ବର ପ୍ରଶ୍ନ ବ୍ୟାକରଣ ବିଭାଗ। ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ବା ଶବ୍ଦରେ ପ୍ରଦାନ କର। ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ 10ଟି ପ୍ରଶ୍ନର ଉତ୍ତରକୁ 10 ମାର୍କ। ହେଲା, ଉତ୍ତରକୁ ଗୋଟିଏ ବାକ୍ୟରେ କିମ୍ବା ଗୋଟିଏ ଶବ୍ଦରେ ପ୍ରଦାନ କରିବ। ଲେଖିବ ଯାହା ଯୋଉ ପ୍ରଶ୍ନର ଉତ୍ତର ଯେମିତି ହବ, ଗୋଟିଏ ବାକ୍ୟରେ ହଉ କିମ୍ବା ଗୋଟିଏ ଶବ୍ଦରେ ହଉ। ହେଲା, ଶବ୍ଦାଳଙ୍କାର କେତେ ପ୍ରକାର? ଉତ୍ତର ଲେଖିବ, ଶବ୍ଦାଳଙ୍କାର ତିନି ପ୍ରକାର, ଯଥା ଅନୁପ୍ରାସ, ଯମକ, ଶ୍ଲେଷ। ଅଳଙ୍କାର ନିର୍ଦ୍ଦେଶ କର। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଥିରେ କୋଉ ଅଳଙ୍କାର ଅଛି ନା ଯମକ ଅଳଙ୍କାର। ହେଲା, ଯମକ ଅଳଙ୍କାର ଏଥିରେ ଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନ ଅଛି, ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ? ଲେଖିବ, ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାହାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ସାଧାରଣ ଧର୍ମ କ'ଣ? ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ତାହା ସାଧାରଣ ଧର୍ମ ଅଟେ। ରୂପକ ଅଳଙ୍କାର କିପରି ହୁଏ? ଯେଉଁଠାରେ ଉପମାନ ଓ ଉପମେୟର ଅଭେଦ କଥିତ ହୁଏ, ସେଠାରେ ରୂପକ ଅଳଙ୍କାର ହୁଏ। ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ନ୍ୟାୟାଧୀଶ ସନ୍ଧି ବିଚ୍ଛେଦ କର। କ'ଣ ହବ ନା ନ୍ୟାୟ ଯୁକ୍ତ ଅଧୀଶ, ଅଧୀଶ ତାଲବେଶ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଅଛି ନା ଶରତ ଯୁକ୍ତ ଚନ୍ଦ୍ର ସନ୍ଧି କର।
ହେଲା, ଶରତ ଯୁକ୍ତ ଚନ୍ଦ୍ର ଯଦି ଆମେ ସନ୍ଧି କରିବା, ଶରଚନ୍ଦ୍ର ହବ। ହେଲା, ଶରଚନ୍ଦ୍ର, ଦ୍ୱିତୀୟ ଚ ନନ୍ଦନ୍ଦର। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ କ'ଣ ହବ ଦେଖ। ର ଜାତ ବିସର୍ଗର ଦୁଇଟି ସନ୍ଧି ଦର୍ଶାଅ। ର ଜାତ କ'ଣ ହବ ନା, ମୁଁ କହିଦେଉଛି ପିଲାମାନେ, ଅନ୍ତଃ, ଦେଖ କ'ଣ ଗୋଟେ କ'ଣ ହବ, ଆଉ ଗୋଟେ କ'ଣ ହବ। ଅନ୍ତଃ ଯୁକ୍ତ ବାସ, ଅନ୍ତଃ ଯୁକ୍ତ ବାସ ସମାନ ଅନ୍ତର୍ବାସ, ଅନ୍ତର୍ବାସ। ଇଏ ଗୋଟେ ର ଜାତ ବିସର୍ଗର ସନ୍ଧି, ଇଏ ଗୋଟେ ହେଲା ଅନ୍ତଃ ଯୁକ୍ତ ବାସ, ଅନ୍ତର୍ବାସ। ଆଉ ଗୋଟେ ସନ୍ଧି କ'ଣ ହବ ମୁଁ କହୁଛି ପିଲାମାନେ, ନା ପ୍ରାତଃ ଯୁକ୍ତ ଭୋଜନ। ଦେଖ, ପ୍ରାତଃ ଯୁକ୍ତ ଭୋଜନ, ଯୁକ୍ତ ଭୋଜନ ସମାନ କ'ଣ ହବ? ପ୍ରାତଃ ଭୋଜନ, ପ୍ରାତଃ ଭୋଜନ, ଭ ରୋ ଆକାର ବର୍ଗେଜ ନ, ପ୍ରାତଃ ଭୋଜନ। ଓକେ, ରେପ୍ ହବ ଏଟା, ହେଲା ପ୍ରାତଃ ଭୋଜନ। ତାପରେ କ'ଣ ଅଛି ଦେଖ, ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। ହେଲା, କ'ଣ ହବ? ନର ଯୁକ୍ତ ଇନ୍ଦ୍ର। ଦେଖ, ନର ଯୁକ୍ତ ଇନ୍ଦ୍ର, ହର୍ଷେଇ ନନ୍ଦନ୍ଦର, ନର ଯୁକ୍ତ ଇନ୍ଦ୍ର ସମାନ ନରେନ୍ଦ୍ର ହେଇଯିବ। ହେଲା, ଇଏ ଗୋଟେ ହେଲା ଦୁଇଟି ସ୍ୱର ସନ୍ଧିର ଉଦାହରଣ, ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର। ଆଉ ଗୋଟେ କ'ଣ ହବ ନା ପୁରୁଷ ଯୁକ୍ତ ଉତ୍ତମ, ପୁରୁଷ ଯୁକ୍ତ ଉତ୍ତମ ତମ ସମାନ ପୁରୁଷୋତ୍ତମ, ସମାନ ପୁରୁଷୋତ୍ତମ। ପରେ ହର୍ଷଉ ର ହର୍ଷଉ ମୁଦନେଶ ଉକାର ଦ୍ୱିତୀୟତମ, ପୁରୁଷୋତ୍ତମ। ହେଲା, ପୁରୁଷୋତ୍ତମ ଦ୍ୱିତୀୟତଃ ଏଟା ହେଲା। ଆଚ୍ଛା, ତାପରେ କ'ଣ କୁହାଯିବ ଦେଖ ପିଲାମାନେ, ଆଉ ଗୋଟେ କ'ଣ ଅଛି? ଉପସର୍ଗ କାହାକୁ କୁହାଯାଏ? ଲେଖିବ, ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ସେଗୁଡ଼ିକ ଉପସର୍ଗ କୁହାଯାଏ, ତାହାକୁ ଉପସର୍ଗ ବୋଲି କୁହାଯାଏ। ସଂସ୍କୃତ ଉପସର୍ଗର ସଂଖ୍ୟା କେତେ? 20ଟି। ଉପ ଉପସର୍ଗ ଯୋଗରେ ଦୁଇଟି ଶବ୍ଦ ଗଠନ କର। ହେଲା, ଉପ ଏବଂ ଉପସର୍ଗ ଯୋଗରେ ଦୁଇଟି ଶବ୍ଦ କ'ଣ ହବ ନା ଗୋଟେ ହବ ଉପବନ, ଗୋଟେ ହବ ଉପବନ, ଆଉ ଗୋଟେ ହବ ଉପନଦୀ, ଉପନଦୀ। ହେଲା, ତାପରେ ଦେଖ ଆଉ କ'ଣ ଅଛି? ଅଧିକାର ଶବ୍ଦରୁ ଉପସର୍ଗ ପୃଥକ କର। ଅଧିକାର ଶବ୍ଦରୁ ଉପସର୍ଗ ପୃଥକ କର, କ'ଣ ହବ? ଅଧି, ଅଧିଯୁକ୍ତ କାର ସମାନ ଅଧିକାର। ହେଲା, ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ଅଛି, ପ୍ର ଉପସର୍ଗ ଯୋଗରେ ଦୁଇଟି ଶବ୍ଦ ଗଠନ କର। ପ୍ର ପ୍ରଦାନ ହବ, ଗୋଟେ ହଉଛି ପ୍ରଦାନ ହବ, ଆଉ ଗୋଟେ ପ୍ରତାପ ହବ। ହେଲା, ଇଏ ଗଲା ବ୍ୟାକରଣ ବିଭାଗ ପ୍ରଶ୍ନ, 10ଟି ପ୍ରଶ୍ନ। ହେଲା, ଆଉ ଦେଖିଦେବା କ'ଣ ପଡ଼ିଛି। 22 ନମ୍ବର ଶେଷ ପ୍ରଶ୍ନ କ'ଣ ଅଛି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ହେଲା, ଲଙ୍ଗ କ୍ୱେଶ୍ଚିନ୍। ରୂପକ ଅଳଙ୍କାର ସଂଜ୍ଞା ଓ ସ୍ୱରୂପ ଉଦାହରଣ ସହ ବୁଝାଅ। ଉଦାହରଣ ସହ ଉପମା ଅଳଙ୍କାରର ବୈଶିଷ୍ଟ୍ୟ ପ୍ରତିପାଦନ କର। ଏବଂ ଆଉ ଗୋଟେ ପ୍ରଶ୍ନ ଅଛି, ଅନୁପ୍ରାସ ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଉଦାହରଣ ସହ ବୁଝାଅ। ଇଏ ହେଉଛି ଲଙ୍ଗ କ୍ୱେଶ୍ଚିନ୍ ବ୍ୟାକରଣ ବିଭାଗର, ମାନେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ କରିବ। ଇଏ ଥିଲା ପିଲାମାନେ ତୁମର 2023 ବୋର୍ଡ ପରୀକ୍ଷାରେ ଏଇ ଟାଇପ୍ର ପ୍ରଶ୍ନ ଆସିବ। ଆଉ କେଉଁ ପ୍ରଶ୍ନର ଉତ୍ତର ତୁମେ କେମିତି ଲେଖିବ ଜାଣିପାରିଲ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି ନୂଆ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସ CHSE learning ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡ ଲେଖି ମେସେଜ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ହିଁ ଆଡ଼୍ କରିବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।